ବେଙ୍ଗଲରେ ପଲଟିବ କି ଦିଦିଙ୍କର ସତ୍ତା? ଟିଏମସିକୁ ଗାଦିଚ୍ୟୁତ କରି ଫୁଟିବ କି ପଦ୍ମ? ସକାଳ 8ଟାରୁ ଖୋଲିବ ଇଭିଏମ୍। କାଉଣ୍ଟିଂ ଉପରେ ସାରା ଦେଶର ନଜର। ଏକ୍ଜିଟ୍ ପୋଲ୍ ଆକଳନ ପରଠୁ ସବୁ ଦଳର ନେତାଙ୍କର ଛାତି ଧଡ଼ଧଡ଼, ଉତ୍କଣ୍ଠାରେ ଜନତା। ଆସାମରେ କିଏ ଗଢ଼ିବ ସରକାର? ବିଜେପିର ହ୍ୟାଟ୍ରିକ୍ ନା କଂଗ୍ରେସର କମବ୍ୟାକ୍? ଆଉ କିଛି ସମୟ ପରେ ଖୋଲିବ ଇଭିଏମ୍। ଗଣତି ପୂର୍ବରୁ ବିଜେପି ଆସାମ ମୁଖ୍ୟଙ୍କ ଦମ୍ଭୋକ୍ତି, ଏଥର ଟ୍ରିପଲ ଡିଜିଟ୍। ସେପଟେ ସରକାରକୁ ଫେରିବା ନେଇ କଂଗ୍ରେସ ଆଶାବାଦୀ। ତାମିଲନାଡୁରେ କିଏ ପିନ୍ଧିବ ତାଜ? ଶାସନ ବଜାୟ ରଖିବ ଡିଏମକେ ନା ନୂଆ ସରକାର ଦେଖିବେ ଜନତା? ଥାଲାପତି ବିଜୟଙ୍କ ଉପରେ ନଜର। ଅଙ୍କ ଗଡ଼ବଡ଼ କରିପାରେ ଟିଭିକେ। ସେପଟେ କେରଳ ଏବଂ ପୁଡୁଚେରୀ ଜନାଦେଶକୁ ବି ନେଇ ବଢୁଛି ଉତ୍କଣ୍ଠା। ଉଦଳା ଜଗନ୍ନାଥୀ ଗାଁରେ ହୃଦୟ ବିଦାରକ ଘଟଣା। ଝୁଲା ଦୋଳି ସାଜିଲା କାଳ। ଲୁଗା ଦୋଳିରେ ଫାଶ ପଡ଼ି 7 ବର୍ଷୀୟ ପୁଅର ମୃତ୍ୟୁ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଗାଁରେ ଶୋକାକୁଳ ପରିବେଶ, ଭୟ ସୃଷ୍ଟି କରିଛି ଲୁଗା ଦୋଳି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା ହ୍ରାସ। ଆସନ୍ତା 4 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସହରର ତାପମାତ୍ରା 3ରୁ 4 ଡିଗ୍ରୀ କମିବା ନେଇ ପୂର୍ବାନୁମାନ। ସେପଟେ ଆଜି ପାଇଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଜିଆନାଳି ଗାଁ ପାଇଁ ସୁନାମୁଣ୍ଡା ସାଜିଲେ ଜିତୁ ମୁଣ୍ଡା। ଭଉଣୀ ଶବ ବୋହି ଚର୍ଚ୍ଚାକୁ ଆସିବା ପରେ ରାତାରାତି ସଜଡ଼ା ହେଲା ଗାଁର ଭଙ୍ଗା ନଳକୂଅ। ବିଜୁଳି ଆଲୁଅ ପାଇଁ ବି ପ୍ରଶାସନର କସରତ। ତେଣେ ସହାୟତାର ସୁଅ ପରେ ବୁଧବାର ଆଉ ଥରେ ଶୁଦ୍ଧି ହେବେ ଜିତୁ। ଆଇପିଏଲ୍ରେ ରୋମାଞ୍ଚକର ମ୍ୟାଚ୍। ପଞ୍ଜାବ କିଙ୍ଗସକୁ 4 ୱିକେଟ୍ରେ ହରାଇଲା ଗୁଜରାଟ ଟାଇଟନ୍ସ। ସାଇ ସୁଦର୍ଶନଙ୍କର ଅର୍ଦ୍ଧଶତକ। Jason Holder player of the match. ଆଜି ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିବ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍।